ସଡ଼କରେ ଗଡୁଥିବା ଗାଡ଼ି ପାଇଁ ଆମ ପରିବେଶ ଯେତିକି ପ୍ରଦୂଷିତ ହେଉଛି, ବୋଧହୁଏ ଆଉ କେଉଁ କାରଣ ପାଇଁ ଏମିତି ହେଉନଥିବ। ଗାଡ଼ିରୁ ବାହାରୁଥିବା ଧୂଆଁ, ରାସ୍ତାରେ ଉଡ଼ୁଥିବା ଧୂଳି ପାଇଁ ପରିବେଶ ପ୍ରଦୂଷିତ ହେବା ସହିତ ଲୋକେ ଅନେକ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି। ଗାଡ଼ି ଧୂଆଁରୁ ବାହାରୁଥିବା କାର୍ବନ ପାଇଁ ଜଳବାୟୁ ବେଶୀ ମାତ୍ରାରେ ପ୍ରଭାବିତ ହେଉଛି। ଏସବୁକୁ ଦୃଷ୍ଟିରେ ରଖି ଅନେକ ଦେଶ ଭିନ୍ନ ଭିନ୍ନ ତରିକା ଆପଣାଇ ଏହାକୁ ରୋକିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏସବୁ ମଧ୍ୟରେ ଗୋଟିଏ ହେଲା ସାଇକେଲ ବ୍ୟବହାରକୁ ପ୍ରୋତ୍ସାହନ ଦେବା। ଅର୍ଥାତ୍ ଯେତେ ଦୂର ସମ୍ଭବ ଆପଣ କାର୍ କିମ୍ବା ବାଇକ୍ ଛାଡ଼ି ସାଇକେଲରେ ଯିବା ଆସିବା କରନ୍ତୁ। କିଛି ଦେଶ ମଧ୍ୟ ସାଇକେଲ ସ୍କିମ୍ ଲାଗୁ କରିବା ଭଳି ଭଲ ଉପାୟ ବାଛିଛନ୍ତି। ୟୁରୋପିଆନ୍ କଣ୍ଟ୍ରି ବେଲଜିୟମରେ ଲୋକେ ସାଇକେଲରେ ଯିବା ଆସିବା କରିବା ପାଇଁ ଟଙ୍କା ପାଉଛନ୍ତି। ହୁଏତ ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ମାତ୍ର ଏହା ସତ। ଏମିତିକି ମେ 1, 2023ରୁ ସାଇକେଲ ନେଇ ଯିବା ଉପରେ 0.07 ୟୁରୋ ବୃଦ୍ଧି କରାଯିବ। ତେବେ ଏହି ଟଙ୍କା କିଲୋମିଟର ହିସାବରେ ସେମାନଙ୍କୁ ମିଳିବ। ଯେତେବେଳେ କି ନେଦରଲ୍ୟାଣ୍ଡରେ ମଧ୍ୟ ସାଇକେଲରେ ଯେଉଁମାନେ ଅଫିସ ଯାଉଛନ୍ତି, ସେମାନଙ୍କୁ ବାର୍ଷିକ ଭାବରେ ଟଙ୍କା ମିଳୁଥିବା ଜଣାପଡ଼ିଛି। ଯଦି ଆପଣ ସେଠି ପ୍ରତିଦିନ 10 କିଲୋମିଟର ସାଇକେଲ ଚଲାନ୍ତି, ତେବେ ଆପଣଙ୍କୁ ବର୍ଷକରେ 480 ୟୁରୋ, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 41,916 ଟଙ୍କା ସରକାରଙ୍କ ତରଫରୁ ମିଳିବ। ସମାନ ସ୍କିମ୍ ଇଟାଲୀରେ ମଧ୍ୟ। ସାଇକେଲରେ ଅଫିସ ଯାଉଥିବା କର୍ମଚାରୀଙ୍କୁ ମାସକୁ 25 ୟୁରୋ ଦେଉଛନ୍ତି ସରକାର। ଯଦି ବ୍ରିଟେନ କଥା ଦେଖିବା, ତେବେ ଏହି ସ୍କିମ୍ରେ କମ୍ପାନୀମାନେ କର୍ମଚାରୀଙ୍କ ପାଇଁ ସାଇକେଲ କିଣିଥାନ୍ତି ଏବଂ ଏଥିପାଇଁ ମାସିକିଆ ପେମେଣ୍ଟ ମଧ୍ୟ କରିଥାନ୍ତି କର୍ମଚାରୀ, ଯାହାଦ୍ୱାରା ସେମାନଙ୍କୁ ଟ୍ୟାକ୍ସରେ ମଧ୍ୟ ରିହାତି ମିଳିଥାଏ। ଫଳରେ ସେମାନେ ପ୍ରାୟ 32% ଟ୍ୟାକ୍ସ ପଇସା ସେଭ୍ କରିପାରନ୍ତି। ଏହାକୁ ବାଦ୍ ଦେଲେ ଯଦି ଆପଣ ଲକ୍ଜମବର୍ଗ ଭଳି ଦେଶରେ ସାଇକେଲ କିମ୍ବା ଇ ଭେହିକଲ କିଣୁଛନ୍ତି ଏବଂ ତାର ମୂଲ୍ୟ ପ୍ରାୟ 600 ୟୁରୋ, ତେବେ ସେଥିରେ ଆପଣଙ୍କୁ 50% ପର୍ଯ୍ୟନ୍ତ ରିହାତି ମିଳିପାରେ। ଏକ ଗବେଷଣାରୁ ଜଣାପଡ଼ିଛି କି ଯେଉଁ ବ୍ୟକ୍ତି ପ୍ରତିଦିନ ସାଇକେଲ ମାଧ୍ୟମରେ ଅଫିସ ଯାଆନ୍ତି, ସେମାନଙ୍କ କ୍ଷେତ୍ରରେ କ୍ୟାନ୍ସର ହେବା ଆଶଙ୍କା ପ୍ରାୟ 45% କମ୍ ହୋଇଥାଏ, ଯେତେବେଳେ କି ହାର୍ଟ ସମ୍ବନ୍ଧିତ ରୋଗ ହେବାର ଆଶଙ୍କା କମିଥାଏ 46%। ଏମିତି ଭାବରେ ଯଦି ଆପଣ ଡେଲି ସାଇକେଲ ଚଲାଇ ଯିବା ଆସିବା କରୁଛନ୍ତି, ତେବେ ଶରୀର ସୁସ୍ଥ ରହିବା ସହିତ ପରିବେଶ ମଧ୍ୟ ସୁସ୍ଥ ରହିଥାଏ। ଦେଖିବାକୁ ଗଲେ ୟୁରୋପୀୟ ଦେଶମାନଙ୍କରେ ଏହି ସ୍କିମ୍ ସମ୍ପୂର୍ଣ୍ଣ ଭାବରେ ଏବେ ସଫଳତା ଲାଭ କରିଛି। ଅବଶ୍ୟ ଭାରତରେ ଏବେ ପର୍ଯ୍ୟନ୍ତ ଏମିତି କିଛି ସ୍କିମ୍ ସରକାରଙ୍କ ତରଫରୁ ଜାରି କରାଯାଇ ନାହିଁ। ଭବିଷ୍ୟତରେ ହୁଏତ ଏହି ସ୍କିମ୍ ଆସିପାରେ। ସେତେବେଳେ ଦେଖିବା କଥା କି ଭାରତରେ ଏହା କେତେ ମାତ୍ରାରେ ସଫଳ ହେଉଛି। ତେବେ ଏହି ସ୍କିମ୍ ଉପରେ ଆପଣଙ୍କର ମତ, ଭାରତରେ ଏହାର ପ୍ରଭାବ କେମିତି ରହିବ, ସେ ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। Bureau report, Kalinga Today Live.